ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel MB Dhana ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ ଆପଣଙ୍କ ପାଖରେ। ଚାଲନ୍ତୁ ଦେଖିବା ଦେଶୀ ପହଣା ମାଛ କେମିତି ରାନ୍ଧିବା। ଦେଖନ୍ତୁ, ମୁଁ ଏଠି ମାଛ ଭାଜିକି ନେଇ ଆସିଛି। ଏଠି କଟା ପିଆଜ ରଖିଛି, 3ଟା ବିଲାତି କାଟି ରଖିଛି, ଧନିଆ ପତ୍ର ରଖିଛି ଆଉ ପେଷ୍ଟ ରଖିଛି। ଏଠି ମୁଣ୍ଡ 2ଟା ଭାଜିଛି, ଭାଜି ହେଇସାରିଲାଣି। ଦେଖନ୍ତୁ, ମୁଁ ପିଆଜ ପକେଇଦେଲି କରେଇରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେଲି। ୟା ପରେ ବିଲାତି ପକେଇଦେବି। ବିଲାତି ତା ଦେହରେ ସିଝିବା ପାଇଁ ଛାଡ଼ିଦେବି। ବିଲାତି ସିଝିବା ପାଇଁ 1 ମିନିଟ୍ ଛାଡ଼ିଦେମି, ବିଲାତିଟା ସେ ସିଝିଥାଉ। ତା ଦେହରେ ଲୁଣ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ହଳଦୀ, ଲଙ୍କାଗୁଣ୍ଡ ପକେଇଦେଲି। ତାପରେ କଷିବି, ତାକୁ ବହୁତ ଭଲ ଭାବେ କଷିଦେବେ। କାରଣ ମସଲା କଷିଲା ବେଳେ ହଳଦୀ ଲଙ୍କାଗୁଣ୍ଡ ପକେଇଦେଲେ ତା'ର କଲର୍ ଅଲଗା ଆସିଯାଏ, ସେଇଥିପାଇଁ ମୁଁ ଆଗରୁ ଆଡ଼୍ କରିଦେଲି। ମୁଁ ଏଠି ଖାଲି ମାଛ ବିଲାତି ଦେଇକି ମାଛ ଫ୍ରାଏ କରିବି। ଆଉ କେହି କେହି ବି ପରିବା ପକେଇକି ରାନ୍ଧନ୍ତି, କିନ୍ତୁ ମୁଁ ଆମର କେହି ପରିବା ପସନ୍ଦ କରନ୍ତିନି ବୋଲି ସେଇଥିପାଇଁ ଖାଲି ବିଲାତି ଦେଇକି ମାଛ ଫ୍ରାଏ କରିଦେବି। ଆପଣମାନେ ବି ଚାହିଁଲେ ବି ପରିବା ପକେଇ ପାରିବେ। ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବେ ହେଇ ଆସିଲାଣି। ଦେଖନ୍ତୁ, ୟା ଦେହରେ ଟିକେ ଜିରା ଗୁଣ୍ଡ ଆଡ଼୍ କରିବି, ତାପରେ ଟିକେ ଗରମ ମସଲା ପକେଇକି କରିଦେବି। ଦେଖନ୍ତୁ, ତା ଦେହରେ ଟିକେ ଗରମ ମସଲା ପକେଇଦେଲି ଆଉ ଧନିଆ ପତ୍ର ପକେଇଦେଲି। ପ୍ରସ୍ତୁତ ହେଇଗଲା ଆମର ମାଛ ଝୋଳ, ଦେଶୀ ମାଛ ଝୋଳ ପ୍ରସ୍ତୁତ। ଦେଖନ୍ତୁ, ଆମର ହେଇଗଲା ଦେଶୀ ପହଣା ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଦେଖିବା ବୋଉ ଆଉ ଛୁଆ ପୁଅ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ମାଉସୀ, ପୁଅ ଆଉ ବୋଉ କୁଆଡ଼େ ଗଲେ କିଲୋ? ଦେଖନ୍ତୁ, ବୋଉ ଏଇଠି, ଦେଖିବା ଛୁଆ ପୁଅ କୁଆଡ଼େ ଗଲା। ଦେଖିବା ମାଉସୀ କ'ଣ ରୋଷେଇ କଲାଣି। ମାଉସୀ ଭଜା ଭାଜି ସାରିଲାଣି, ୟା ପରେ ମାଛ ରାନ୍ଧିବୁ। ଆଜି କି ମାଛ ରଖିଲ ମାଉସୀ?
ରଖିଥାନ୍ତେନି, ବାପଟା କାନ୍ଦିଲା, ଗଲା ରଖ, ପଳେଇଥିଲା, ପୁଣି ଆସିକି ସେଇ 50 ଟଙ୍କା ଥିଲା ଯାହା ଦେଇଦେଲେ।
କି ମାଛ ରଖିଲ?
ବାହାରେ।
ବାହାଲ। ପାପଲି ବୋଧେ ଆସିନାହିଁ ତାଙ୍କ ବୋଉକୁ ନେଇକି। ଧନକୁ ଏତେବେଳକର ଶୀତ ଛାଡ଼ିଲା, ସୁଇଟର କାଢୁଛି। କୁଆଡ଼େ ଯାଇଥିଲୁ ଧନ? ଏଇ ଆଁ ଭଜା ଦେଖିଲା ଆଉ ଛାଡ଼ିବେନି, ହେଇ ବସିଗଲା, ଢାଳିଯିବ।
ଥାଉ ଥାଉ ଥାଉ। ବୋଉକୁ ଦେ।
ଦେଖନ୍ତୁ, ଧନ ଭଜା ଖାଇବ ବୋଲି ବସିଗଲା।
ଖା।
କୋଉ ଭଳିଆ କରୁছে ଜୀବଟାକୁ। ଥିବ ମାଉସୀ ବାହାଲ ମାଛ ଛୁଟିଆରେ ଆଣିଥିଲା ନା ବାହାଲ ମାଛ?
ଛୋଟିଆ ଛୋଟିଆ ଦିଟା ରଖିଛି।
ଏଇଥର କମ ମାଛ କାହିଁକି ଆଣିଲା?
ସେ ଜଣେ ବିକିବାକୁ ଆଇଛି।
ଦେଖନ୍ତୁ, ପାପୁଲି ତା ପାଇଁ କଣ ଆଣିଛି, ମାଗୁଛି କିଛି ଖାଇ। ତାକୁ ଦେ, ତ ଦେଖିଲୁ କାହିଁକି?
ବେଙ୍ଗ ଘର ଥିଲେ ତାଙ୍କ
ଦେଖନ୍ତୁ, ଗଲା କୋଉ ଭଳିଆ ତା ପଛେ ପଛେ।
ତାଙ୍କର ଟିକେ ଦେହ କଥା।
ସେ ହାତରେ ପକେଇଦିଅ ପାପଲ।
ହଁ, ଟିକେ ଯିବା ଏଇ ଯୋଉ ବାହାରେ ଛାଡ଼ି ଦେଇଥାନ୍ତେ, ଭାସାଇ ଖେଚେଡ଼ି ତେଲଟା ବିକିଥାନ୍ତେ।
ଦେଖନ୍ତୁ ପାପଲ ରତୁ ଚେୟାର ବସି ତାକୁ ତଳେ ବସେଇଦେଲୁ। ଦେଖନ୍ତୁ ଭାଇ ଭାଇ କେମିତି ହଉଛି।